ମୋହନ ସରକାରଙ୍କୁ ବଦନାମ କରୁଥିବା ଅଫିସରଙ୍କ ପ୍ରତି ସୂଚନା କମିଶନରଙ୍କ ଏତେ ଦରଦ କାହିଁକି? ନବୀନ ସରକାରଙ୍କ ଏକ ଅବୈଧ ନିର୍ଦ୍ଦେଶନାମାକୁ ଆଧାର କରି ମୁଖ୍ୟ ସୂଚନା କମିଶନର ଜଣେ ଦୁର୍ନୀତିଗ୍ରସ୍ତ ଆଇଏଏସ୍ ଅଧିକାରୀଙ୍କ ବାବଦରେ ତଥ୍ୟ ରୋକିପାରିବେ କି? ରୋକିପାରିବା ତ କଥା ନୁହେଁ, କିନ୍ତୁ ଏହା କରିବା ଦ୍ୱାରା ମୁଖ୍ୟ ସୂଚନା କମିଶନର ମନୋଜ ପରିଡ଼ା ହାଇକୋର୍ଟଙ୍କ ରାୟକୁ ଅବଜ୍ଞା କଲେ, ଦୁର୍ନୀତି ସଂକ୍ରାନ୍ତରେ ତଥ୍ୟ ଉପରେ ପରଦା ଢାଙ୍କିବାକୁ ଉଦ୍ୟମ ବି କଲେ। ଏହା କ'ଣ ପ୍ରମାଣିତ କରୁଛି? ମୋହନ ସରକାର ରାଜ୍ୟ ସୂଚନା କମିଶନର ପୁନର୍ଗଠନ କରିଛନ୍ତି, ଏହା ମଧ୍ୟ ପୂର୍ଣ୍ଣାଙ୍ଗ ବର୍ତ୍ତମାନ ସୁଦ୍ଧା ହୋଇପାରିନି। କେଉଁ ଆଧାରରେ ଅଧ୍ୟକ୍ଷ ଓ ଅନ୍ୟ ସଦସ୍ୟମାନଙ୍କୁ ବଛାଗଲା, ସେଥିରେ ମଧ୍ୟ ସ୍ୱଚ୍ଛତା ଥିବା କଥା ଅନୁଭବ ହେଉନି। ଅଧ୍ୟକ୍ଷ ମନୋଜ ପରିଡ଼ା, ଯିଏକି ବର୍ତ୍ତମାନ ସୂଚନା କମିଶନର ଅଧ୍ୟକ୍ଷ ଭାବରେ କାମ କରୁଛନ୍ତି, ସେ ଅରୁଣାଚଳ ଗୋଆ କ୍ୟାଡରର ଅବସରପ୍ରାପ୍ତ ଆଇଏଏସ୍ ଅଧିକାରୀ। ତାଙ୍କ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିଶେଷ ଜ୍ଞାନ ଥିବା ବା ପରିଚୟ ଥିବା ବୋଲି ମନେ ହୁଏନି। ହୁଏତ କୌଣସି ଅଧିକାରୀଙ୍କ ପ୍ରଭାବରେ ମନୋଜକୁ ସିଆଇସିର ଦାୟିତ୍ୱ ଦିଆଯାଇଛି, କିନ୍ତୁ ଏହାଦ୍ୱାରା ଭଲ ସଂକେତ ବଜାରକୁ ଯାଉନି। ଗୋଟିଏ ଛୋଟ ଉଦାହରଣ ଏସବୁ ପାଇଁ ଯଥେଷ୍ଟ ହେବ ବୋଲି ଆମେ ଆଶା କରୁଛୁ। 2014 ନିର୍ବାଚନରେ ଆମ୍ବୁଲାନ୍ସ ଓ ଅନ୍ୟ ସରକାରୀ ଗାଡ଼ିରେ ସରକାରୀ ଦଳର ଟଙ୍କା ବୁହାକୁ ରୋକିବା ପାଇଁ ତତ୍କାଳୀନ ଡିଜିପି ପ୍ରକାଶ ମିଶ୍ର ଶାନ୍ତ ନିର୍ଦ୍ଦେଶ ଦେଇଥିଲେ। ଏହା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସେତେବେଳେ ବହୁ ଅସୁବିଧାର ସମ୍ମୁଖୀନ ହେବାର ପରିସ୍ଥିତି ସୃଷ୍ଟି କରିଥିଲା। ନିର୍ବାଚନରେ ବିଜେଡି ବିପୁଳ ବିଜୟ ପରେ ପ୍ରକାଶଙ୍କୁ ଡିଜିପି ପଦରୁ ହଟାଇ ଦିଆଯାଇଥିଲା। ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇ ସିଆରପିଏଫ୍ ଡିଜି ହୋଇଥିଲେ। କାଳେ ସେ ସିବିଆଇ ନିର୍ଦ୍ଦେଶକ ହୋଇଯିବେ, ସେଥିପାଇଁ ତାଙ୍କ ନାମରେ ଭିଜିଲାନ୍ସ ମାମଲା ରୁଜୁ କରାଗଲା। ପ୍ରକାଶ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଗଲେ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଏସ୍ ସି ପରିଜା ଭିଜିଲାନ୍ସ ମାମଲାକୁ ଖାରଜ କରିଦେଇ ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂଙ୍କୁ କଟୁ ଭର୍ତ୍ସନା କରିଥିଲେ। ଆଶ୍ଚର୍ଯ୍ୟର କଥା, ଏଭଳି ଭର୍ତ୍ସନା ସତ୍ତ୍ୱେ ନବୀନ ସରକାର ତାଙ୍କୁ ଡିଜିପି କରିଥିଲେ। ହାଇକୋର୍ଟ ଆଦେଶ ବିରୋଧରେ ନବୀନ ପଟ୍ଟନାୟକ ସରକାର ସେତେବେଳେ ଯାଇଥିଲେ ସୁପ୍ରିମକୋର୍ଟ। ସେଠାରେ ମଧ୍ୟ ଝଟକା ଖାଇଥିଲେ। ହାଇକୋର୍ଟଙ୍କ ରାୟକୁ କାଏମ ରଖିଥିଲେ ସୁପ୍ରିମକୋର୍ଟ। ପ୍ରକାଶ ମିଶ୍ରଙ୍କ ବିରୋଧରେ ଭିଜିଲାନ୍ସ ମାମଲାର ସବିଶେଷ ତଥ୍ୟ ଜାଣିବା ପାଇଁ ପରିବେଶବିତ୍ ତଥା ଆରଟିଆଇ କର୍ମୀ ବିଶ୍ୱଜିତ ମହାନ୍ତି ଆରଟିଆଇ ଆଇନ ଅନୁସାରେ ଆବେଦନ କରିଥିଲେ। ନବୀନ ସରକାର ଧରା ପଡ଼ିବା ଭୟରେ 2016 ଅଗଷ୍ଟରେ ଏକ ନିର୍ଦ୍ଦେଶନାମା ବାହାର କରିଥିଲେ। ଭିଜିଲାନ୍ସ ବିଭାଗକୁ ଆରଟିଆଇ ପରିସରରୁ ବାହାର କରିଦେଇଥିଲେ। ଏହା ଫଳରେ ବିଶ୍ୱଜିତଙ୍କୁ ତଥ୍ୟ ମିଳିଲା ନାହିଁ। ରାଜ୍ୟ ସରକାରଙ୍କ କେଉଁ ଆଇଏଏସ୍ ଅଧିକାରୀମାନଙ୍କ ବିରୋଧରେ ଦୁର୍ନୀତି ମାମଲା ଅଛି, ସେ ସଂକ୍ରାନ୍ତରେ ତଥ୍ୟ ସଂଗ୍ରହ କରିବା ପାଇଁ ଓସା ଆବାହକ ପ୍ରଦୀପ ପ୍ରଧାନ ଆରଟିଆଇ ଆଇନ ଅନୁଯାୟୀ ଆବେଦନ କରିଥିଲେ। 2021ରେ ଭିଜିଲାନ୍ସ ବିଭାଗ ପିଆଇଓ ନବୀନ ସରକାରଙ୍କ 2016 ନିର୍ଦ୍ଦେଶନାମା ଆଧାରରେ ତଥ୍ୟ ଦେବାକୁ ମନା କରିଦେଇଥିଲେ। ପ୍ରଦୀପ ଏବଂ ଅନ୍ୟ 3 ଜଣ ଏହାକୁ ସେତେବେଳେ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲେ। 2022ରେ ତତ୍କାଳୀନ ମୁଖ୍ୟ ବିଚାରପତି ଜଷ୍ଟିସ୍ ମୁରଲୀଧର ଓ ଜଷ୍ଟିସ୍ ଆର୍ କେ ପଟ୍ଟନାୟକ ନବୀନ ସରକାରଙ୍କ ଆଦେଶନାମାକୁ ଅବୈଧ ଘୋଷଣା କରି ଦୁର୍ନୀତି ମାମଲା ସଂକ୍ରାନ୍ତରେ ତଥ୍ୟ ଦେବାକୁ ରାଜ୍ୟ ସରକାର ବାଧ୍ୟ ବୋଲି ସ୍ପଷ୍ଟ କରିଦେଇଥିଲେ। ଯେହେତୁ ପ୍ରଥମ ଅପିଲ କର୍ତ୍ତୃପକ୍ଷଙ୍କ ପ୍ରଦୀପଙ୍କ ଆବେଦନକୁ ଆଗ୍ରହ କରିଥିଲେ, ଏହା ବିରୋଧରେ ସେ ଯାଇଥିଲେ ରାଜ୍ୟ ସୂଚନା କମିଶନଙ୍କ ଅଦାଲତକୁ। ମାମଲା ପଡ଼ିଥିଲା ମୁଖ୍ୟ ସୂଚନା କମିଶନର ମନୋଜ ପରିଡ଼ାଙ୍କ ଅଦାଲତରେ। ଆଶ୍ଚର୍ଯ୍ୟର କଥା, ଏକ ବିଚିତ୍ର ପୃଷ୍ଟିକିଆ ଆଦେଶରେ ସିଆଇସି ଜଣେ ଆଇଏଏସ୍ ଅଫିସରଙ୍କ ଦୁର୍ନୀତି ମାମଲା ସଂକ୍ରାନ୍ତରେ ତଥ୍ୟ ନ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏଭଳି ରାୟ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ପାଇଁ ଉଦାହରଣୀୟ ହେବା ଆବଶ୍ୟକତା ଅଛି, କାହିଁକିନା ସିଆଇସି ଲେଖିଛନ୍ତି ସେଥିରେ ପ୍ରଥମ ଅପିଲ କର୍ତ୍ତୃପକ୍ଷ ସୂଚନା ଦେଇସାରିଛନ୍ତି, ତେଣୁ ମାମଲାଟି ଖାରଜ ହେଲା। ପ୍ରଥମ ଅପିଲ କର୍ତ୍ତୃପକ୍ଷ 2016 ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ତଥ୍ୟ ଦିଆଯିବ ନାହିଁ ବୋଲି କହିଥିଲେ। ଏହାକୁ ସିଆଇସି ଯଥାର୍ଥ ବୋଲି ଧରିନେଲେ, କିନ୍ତୁ ତାଙ୍କର ଜାଣିବା ଦରକାର ଥିଲା ଯେ ନବୀନ ସରକାରଙ୍କ ଆଦେଶଟି ହାଇକୋର୍ଟଙ୍କ ଦ୍ୱାରା ଅବୈଧ ଘୋଷଣା ହୋଇଛି। ଏହା ଆବେଦନକାରୀ ପ୍ରଦୀପ ପ୍ରଧାନ ସିଆଇସିଙ୍କ ଦୃଷ୍ଟିକୁ ଆଣିଥିଲେ ସୁଦ୍ଧା ସେ ବିଚାରକୁ ନେଲେ ନାହିଁ। ଅର୍ଥାତ୍ ସେ ମନ ସ୍ଥିର କରିସାରିଥିଲେ ଯେ ଦୁର୍ନୀତିଗ୍ରସ୍ତ ଆଇଏଏସ୍ ଅଧିକାରୀମାନଙ୍କର ସମ୍ପର୍କରେ କୌଣସି ତଥ୍ୟ ଦିଆଯିବ ନାହିଁ। ତେବେ ପ୍ରଶ୍ନ ଆସେ, ସୂଚନା କମିଶନର ଗଠନର ଉଦ୍ଦେଶ୍ୟ କ'ଣ ସେଇଆ ଥିଲା କି? କାହାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି ମନୋଜ? ଆଇଏଏସ୍ ବିରାଦୀଙ୍କ ପ୍ରତି କାହିଁକି ଏତେ ପ୍ରେମ ମନୋଜଙ୍କର? ଏ ପ୍ରକାର ଆଲୋଚନା ପରୋକ୍ଷରେ ରାଜ୍ୟ ସରକାରଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି। ଏହା ମଧ୍ୟ ପ୍ରମାଣ କରୁଛି ଯେ ମୁଖ୍ୟ ସୂଚନା କମିଶନର ଆଇନ କାନୁନ ବାବଦରେ ଅଜ୍ଞ। କେବଳ ସରକାରଙ୍କର ବିଭିନ୍ନ ଅଧିକାରୀଙ୍କ ସୁରକ୍ଷା ହିଁ ତାଙ୍କର ଏକମାତ୍ର ଦାୟିତ୍ୱ। ନବୀନ ପଟ୍ଟନାୟକ ରାଜ୍ୟରେ ଲୋକାୟୁକ୍ତ ବର୍ବାଦ କରିଦେଇଥିଲେ। ସେଥିପାଇଁ ଲୋକାୟୁକ୍ତଙ୍କ ପାଖରେ ନେତା ଓ ଅଫିସରଙ୍କ ବିରୁଦ୍ଧରେ ଦୁର୍ନୀତି ମାମଲାର ଯଥେଷ୍ଟ କମିଗଲା। ଦୁର୍ନୀତି ସଂକ୍ରାନ୍ତରେ ତଥ୍ୟ ଯେଉଁମାନେ ଚାପିବେ, ସେମାନଙ୍କ ବିରୋଧରେ ଅଭିଯୋଗ କରିବା ପ୍ଲାଟଫର୍ମ ହେଉଛି ସୂଚନା କମିଶନ। କିନ୍ତୁ ମୋହନ ସରକାରଙ୍କ ଅମଳରେ ସୂଚନା କମିଶନର ଦୁରବସ୍ଥା କେହି ବି ଆଶା କରିନଥିଲେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ RTI ଆଉ ଅଥବା ସୂଚନା କମିଶନର କାର୍ଯ୍ୟକ୍ଷମତା ଓ ତାର କାର୍ଯ୍ୟ ଦକ୍ଷତାକୁ ବଢ଼ାଇବା କେତେ ଆବଶ୍ୟକ, ତାହା ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।